ଦୀର୍ଘ 24 ଘଣ୍ଟା ବୁଝାସୁଝା ପରେ ବୁଡ଼ି ଅଞ୍ଚଳବାସୀ ମହେନ୍ଦ୍ରଗଡ଼ ଜଳପ୍ରକଳ୍ପ କାର୍ଯ୍ୟାଳୟର ତାଲା ଖୋଲିଲେ। ଗଜପତି ଜିଲ୍ଲା ଛେଳିଗଡ଼ ଜଳପ୍ରକଳ୍ପସ୍ଥିତ ସ୍ୱତନ୍ତ୍ର ଭୂଆର୍ଜନ ତଥା ଥଇଥାନ ପାଇଁ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଛେଳିଗଡ଼ ବୁଡ଼ି ଅଞ୍ଚଳର ସମସ୍ତ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଗତକାଲି ମହେନ୍ଦ୍ରଗଡ଼ଠାରେ ଥିବା ଜଳ ପ୍ରକଳ୍ପ କାର୍ଯ୍ୟାଳୟ ଘେରାଉ କରିବା ସହ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଶାନ୍ତି ଶୃଙ୍ଖଳା ଭାବେ ପ୍ରତିବାଦ କରିଥିଲେ। କାରଣ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବୁଡ଼ି ଅଞ୍ଚଳର ସମ୍ପୂର୍ଣ୍ଣ ସର୍ଭେ କରିବା ପାଇଁ ପ୍ରକଳ୍ପର ଭୂଆର୍ଜନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଧିକାରୀମାନେ ସମସ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଇଥିଲେ। ତେବେ ବୁଡ଼ି ଅଞ୍ଚଳର ସଂଗ୍ରାମ ସମିତି ସଭାପତି ଚୈତନ୍ୟ ସାହୁ ଜଳ ପ୍ରକଳ୍ପ ଅଧିକାରୀଙ୍କୁ ବୁଡ଼ି ଅଞ୍ଚଳକୁ ନ ଯାଇ କିଭଳି ସର୍ଭେ କଲ ବୋଲି ପଚାରିବାରୁ ଅଧିକାରୀ ଜଣକ ରାଗିଯାଇ ଅଫିସ ଛାଡ଼ି ପଳାଇଥିଲେ। ଅଫିସରଙ୍କର ଏହିଭଳି କାର୍ଯ୍ୟକଳାପକୁ ବିରୋଧ କରି ବୁଡ଼ି ଅଞ୍ଚଳର ସମସ୍ତ ଲୋକେ କାର୍ଯ୍ୟାଳୟ ଘେରାଉ କରିବା ସହ ଅଫିସରେ ତାଲା ପକାଇ ଦେଇଥିଲେ। ତେବେ ଆଜି ଉଦୟଗିରି ଥାନା ଅଧିକାରୀ ଅଶ୍ୱିନୀ ଭିତ୍ରିଆ, ଏସ୍ଡିପିଓ, ଜଳ ପ୍ରକଳ୍ପର ସମସ୍ତ ଅଧିକାରୀ ଓ ବୁଡ଼ି ଅଞ୍ଚଳର ସମସ୍ତ ଲୋକ ମିଳିତରେ ଏକ ଶାନ୍ତି ବୈଠକ ଅନୁଷ୍ଠିତ ହୋଇଥିଲା। ପରେ କିଛି ଦିନର ମହଲତ ପରେ ସମସ୍ତ ତଥ୍ୟର ସର୍ଭେ କରାଯାଇ ତଥ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ପରେ ତାଲା ଖୋଲାଯାଇଥିଲା।